Hello friends, welcome to Roshni's Cuisine. ଆଜି ଆମେ ବନେଇବା ମସାଲା ଉପିଣ୍ଡି। ଏଇଟା ଆମ ଘରର ଗୋଟେ ଷ୍ଟେପଲ ରେସିପି ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ରାଇସ୍ ରାୱା। ଦେଖନ୍ତୁ, ଏଇଟା ରାଇସ୍ରୁ ବନାଯାଏ, ଚାଉଳ ସୁଜି। ଏଇଟା ରେଡିମେଡ୍ ମିଳିଯାଏ ଆନ୍ଧ୍ରା ସାଇଡ଼୍ରେ ଆଉ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ସାଇଡ଼୍ରେ। ଯେବେ ବି ମୁଁ ଓଡ଼ିଶା ଯାଏ, ମମି ମୋ ପାଇଁ ଏଇଟା ବନେଇକିରି ରଖିଥାନ୍ତି କାହାଠୁ ମିଲ୍ରେ ଚୋରେଇକି। ଏବେ ଏଇଟା ରେଡ଼ିମେଡ଼୍ ବି ମିଳୁଛି ଶ୍ରୀ ଲଲିତା ବ୍ରାଣ୍ଡର। ଆପଣ ଏଇଟା ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରେ ପାଇପାରିବେ। ଆପଣ ପାଖରେ ଯଦି ରାଇସ୍ ରାୱା ନାହିଁ, ତ ଆପଣ ଇଡଲି ରାୱା ବି ୟୁଜ୍ କରିପାରିବେ। ଏଇଟା ଟିକେ ମୋଟା ଥାଏ, କୋର୍ସ ଥାଏ। ଆଉ ତା ସହିତ ମୁଁ ତଡ଼କାରେ ନେଇଛି ରେଡ଼୍ ଚିଲି, ଚଣା ଡାଲି ଆଉ ସୋରିଷ, ଜିରା, ମୁଗ ଡାଲି, ହେଙ୍ଗୁ, ତାପରେ ଆମର ମେର୍ସିଆ ପତ୍ର, ମର୍ଚ ଆଉ ଅଦାର ପେଷ୍ଟ, ଅଦାକୁ ଛେଚି ଦେଇଛି। ତା ସହିତ ତେଲ, ଧନିଆ ପତ୍ର ଆଉ ବ୍ଲାକ୍ ସଲ୍ଟ, କଳା ଲୁଣ ମୁଁ ଏବେ ଟିକେ ମୋଷ୍ଟଲି ୟୁଜ୍ କରୁଛି ଫ୍ରେଣ୍ଡସ୍, କାରଣ ଆମର ଯେଉଁ ୟୋଗା ଅଙ୍କଲ ଆଣ୍ଟି ଅଛନ୍ତି, ସେମାନେ କହିଲେ କି ଯେଉଁ ହ୍ୱାଇଟ୍ ସି ସଲ୍ଟ ଅପେକ୍ଷା ବ୍ଲାକ୍ ସଲ୍ଟ କିମ୍ବା ସେନ୍ଧା ନମକ ଯେଉଁ ମିଳେ, ସେଇଟା ଆହୁରି ହେଲ୍ଦି ଆଉ ହେଲ୍ଥ ପାଇଁ ଆମର ବହୁତ ଦରକାରୀ ସେଇଟା। ହ୍ୱାଇଟ୍ ସଲ୍ଟ ବି ମୁଁ ୟୁଜ୍ କରେ, ମାତ୍ର ବ୍ଲାକ୍ ସଲ୍ଟ ମୁଁ ୟୁଜ୍ କଲା ପରେ ମାନେ ଫ୍ଲେଭରରେ ତ କିଛି ଫରକ ପଡ଼ୁନି ଆଉ ହେଲ୍ଥ ପାଇଁ ବି ଏଇଟା ଭଲ। ତ ମୁଁ ଟ୍ରାଏ କରୁଛି ବ୍ଲାକ୍ ସଲ୍ଟ ୟୁଜ୍ କରିବା ପାଇଁ। ଆପଣ ବି ଚେଷ୍ଟା କରନ୍ତୁ ବ୍ଲାକ୍ ସଲ୍ଟ ରେଗୁଲାର ୟୁଜ୍ କରିବା ପାଇଁ। ଆଉ ଭେଜିରେ ମୁଁ ନେଇଛି ଅନିଅନ୍, କ୍ୟାରେଟକୁ ଚପ୍ କରିଦେଇଛି, ଫୁଲକୋବିକୁ ଛୋଟ ଛୋଟ ଫ୍ଲୋରେଟ୍ସରେ କଟ୍ କରିଛି, ଫ୍ରେଞ୍ଚ ବିନ୍ସ, ଆଳୁକୁ ବି ମୁଁ ଚପ୍ କରିଛି, ତା ସହିତ ଟିକେ ଗ୍ରୀନ୍ ପିସ୍ ଆଉ ସୁଇଟ୍ କର୍ନ। ଆଉ ତା ସହିତ ମୁଁ ନେଇଛି ବହୁତ ଟମାଟ। ଏଇଥିରେ ବଢ଼ିଆ ଗୋଟେ ଖଟା ଫ୍ଲେଭର ଆସିବ ଆଉ ଟମାଟ ଟିକେ ଅଧିକ ୟୁଜ୍ କଲେ ଏଇଟା ଟିକେ ମଏଷ୍ଟ ବି ଲାଗିବ। ଆଉ ତା ସହିତ ପାଣି। ତ ଏବେ ଆମେ କଡ଼େଇ ଗରମ କରିଦେଲେ। ସେଥିରେ ତେଲଟା ଗରମ ହେଲା ପରେ ଆମେ ଏଥିରେ ତଡ଼କାର ଯାହା ବି ଆମେ ନେଇଥିଲେ ସେଇଟା ଆଡ଼୍ କରିଦେବା। ଆଉ ଚଣା ଡାଲି ଆଉ ମୁଗ ଡାଲି ଟିକେ ଆମର ଗୋଲ୍ଡେନ୍ କଲର୍ ଆସିଯିବ, ସୋରିଷଟା ଫୁଟିଯିବ, ତାପରେ ଆମେ ବାକି ସାରା ମିଶାଇବା। ଏଇଠି ଦେଖନ୍ତୁ, ଚଣା ଡାଲି ଯେଉଁ ମୁଗ ଡାଲି ମୁଁ ୟୁଜ୍ କରିଛି, ଟିକେ କ୍ରଞ୍ଚି ପନ୍ ଆସିବ। ଆପଣ ମୁଗ ଡାଲି ବଦଳରେ ବିରି ଡାଲି ବି ୟୁଜ୍ କରିପାରିବେ, ମାତ୍ର ବିରି ଡାଲିଠୁ ମୁଗ ଡାଲିଟା ଟିକେ ହେଲ୍ଦି ଭର୍ଜନ ଆଉ ମୋଟେ ଆପଣଙ୍କୁ ଡିଫରେନ୍ସ ଜଣାପଡ଼ିବନି। ଏବେ ଏଇଟା ଗୋଲ୍ଡେନ୍ କଲର୍ ଆସିଗଲା। ଏଇଥିରେ ମୁଁ ମେର୍ସିଆ ପତ୍ର, ଅଦା ଆଉ କଞ୍ଚାମରିଚ ଏଡ଼୍ କରିଦେଲି। ଏଇଟାକୁ ଟିକେ ସଟେ କରିଦେବା। ଏଇଟା ଆମ ଘରର ଗୋଟେ ଷ୍ଟେପଲ୍ ଫୁଡ଼୍ ଫ୍ରେଣ୍ଡ। ଆଉ କେବେ ବି ଆମେ ବାହାରକୁ ଯାଉ ତ ମୁଁ ଏଇଟା ପ୍ରିଫର୍ କରେ ବନେଇକି ନେବା ପାଇଁ। ଥଣ୍ଡା ହେଲେ ବି ଏଇଟା ବହୁତ ବଢ଼ିଆ ଲାଗେ। ଏବେ ଏଇଥିରେ ମୁଁ ପିଆଜଟା ଆଡ଼୍ କରିଦେଲି ଆଉ ଟିକେ ଲୁଣ ମିଶାଇଦେଲି, ତାହେଲେ ପିଆଜଟା ଆମର ଟିକେ ଜଲ୍ଦି କୁକ୍ ହେଇଯିବ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ରରେ, ଓଡ଼ିଶାର ସାଉଦର୍ନ ପାର୍ଟରେ ବହୁତ ବନାଯାଏ। ଏବେ ଦେଖନ୍ତୁ, ପିଆଜଟା କୁକ୍ ହେଲା ପରେ ଆମେ ଏଥିରେ ସବୁ ଭେଜି ଆଡ଼୍ କରିଦେବା। ତାହେଲେ ଆପଣଙ୍କୁ ବି ଏଇଟା ଗୋଟେ ନୂଆ ରେସିପି ମିଳିଯିବ, ବହୁତ ବଢ଼ିଆ ଗୋଟେ ଲାଗିବ, ଟେଷ୍ଟି। ଏଇଟା ଆମର ମସଲା ଉପମା ଭଳି, ମାତ୍ର ଏଇଟା ରାଇସ୍ ରାୱାରେ ବନାଯାଏ, ତ ଟିକେ ଅଧିକ ଟାଇମ୍ ଲାଗେ ଆଉ ଫ୍ଲେଭର ବି ଅଲଗା। ଏବେ ଆମେ ପରିବା ଯାକୁ ଟିକେ ସଟେ କରିଦେବା। ଟିକେ ଏଇଟା କୁକ୍ ହେଲା ପରେ ଆମେ ଏଥିରେ ଟମାଟୋଟା ମିଶାଇଦେବା। ଆପଣଙ୍କ ପାଖେ ଯାହା ବି ପରିବା ଆଭେଲେବଲ୍ ଅଛି, ଆପଣ ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ପରିବାଟା ଟିକେ କୁକ୍ ହେଲା ପରେ ଏଇଥିରେ ଆମେ ଟମାଟୋ ମିଶାଇଦେବା ଆଉ ଟମାଟୋକୁ ଟିକେ ମସି ଟେକ୍ସଚର ଆସିଲା ଯାଏଁ ଆମେ ଏଇଟାକୁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଥିରେ କିଛି ମସଲା ଗୁଣ୍ଡ ଏସବୁ ବି ପଡ଼ୁନି, ତ ଯାହା ପରିବାର ହିଁ ଫ୍ଲେଭର ଆସିବ। ତ ବହୁତ ବଢ଼ିଆ ଏଇଟା ଗୋଟେ ହେଲ୍ଦି ରେସିପି। ଏବେ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି, ଆଗରୁ ବି ଆମେ ଟିକେ ଲୁଣ ଆଡ଼୍ କରିଥିଲେ। ଏବେ ଏଥିରେ ପାଣି ମିଶାଇଦେବା। ପାଣିଟା ଫୁଟିଲା ପରେ ଆମେ ଏଥିରେ ରାୱାଟା ମିଶାଇଦେବା। ଦେଖନ୍ତୁ, ଏଇଟା ମିଶାଇଦେଲେ ଆଉ ପୁରା ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଟିକେ ସମୟ କୁକ୍ କରିବା। ଟିକେ ସମୟ ଫୁଟିଲା ପରେ ଆମେ ଏଇଟାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ପୁରା ରାୱାଟା ହେଲା ଯାଏଁ, କୁକ୍ ହେଲା ଯାଏଁ ଆମେ ଏଇଟା ବସେଇବା ଟିକେ ସମୟ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଖାଲି ଆଚାର ସହିତ ବି ଆପଣ ଏଇଟା ଖାଇଦେବେ। ଆମେ ଯେହେତୁ ଇଣ୍ଡିଆ ବାହାରେ ରହୁଛୁ, ଜାକର୍ତ୍ତାରେ ରହୁଛୁ, କେବେ କୁଆଡ଼େ ବୁଲିଗଲା ବେଳେ ଟିକେ ଖାନା ପିନାରେ ଅସୁବିଧା ହୁଏ, ତ ମୁଁ ସବୁବେଳେ ପ୍ରିଫର୍ କରେ ଏଇଟା ବନେଇକି ନେଇଯିବା ପାଇଁ। ତ ଗୋଟେ ସାଟିସ୍ଫାଇଂ ମାନେ ଗୋଟେ ଟିଫିନ୍ ଲଞ୍ଚ ବକ୍ସ ଟାଇପ୍ର ହେଇଯାଏ। ଏବେ ଦେଖନ୍ତୁ, ଏଇଟା ବନିଗଲା, କେତେ ମସ୍ତ କଲର୍ ଆସିଛି। ଲାଷ୍ଟ ଟିକେ ଆମେ ଧନିଆ ପତ୍ର ମିଶାଇଦେବା, ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଆପଣ ମୋତେ ଜଣାନ୍ତୁ ବନେଇକିରି କି କେମିତି ଲାଗିଲା ଆପଣଙ୍କୁ।